ନୟାଗଡ଼ ପରୀ ହତ୍ୟା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଆଉ କିଛି ଦିନ ସମୟ ମାଗିଛି ଏସ୍ଆଇଟି ଟିମ୍। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ନୟାଗଡ଼ ଯଦୁପୁରରେ ତଦନ୍ତ କରୁଥିବା ଟିମ୍ ଆଉ କିଛି ଦିନ ସମୟ ମାଗିଛି। କୋର୍ଟ ମଧ୍ୟ ନିଷ୍ପତ୍ତି ଶୁଣାଇଛନ୍ତି, ମାର୍ଚ୍ଚ 25 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ହୁଏତ ଆମେ ଆଶା କରିବା ମାର୍ଚ୍ଚ 25 ଭିତରେ ଏସ୍ଆଇଟି ଟିମ୍, ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରିଥିଲେ ରାଜ୍ୟ ସରକାର, ଏ ଟିମ୍ ମାର୍ଚ୍ଚ 25 ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ। କ'ଣ ରହୁଛି ଷ୍ଟାଟସ୍ ରିପୋର୍ଟରେ? କାରଣ ଏ ପ୍ରସଙ୍ଗକୁ ନେଇ, ଏ ମାମଲାକୁ ନେଇ ଅନେକ ପ୍ରସଙ୍ଗ, ଅନେକ ଦିଗ ସାମ୍ନାକୁ ଆସିଥିଲା। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ସରୋଜ ସେଠୀ ଯିଏ ଥିଲେ ଅଭିଯୁକ୍ତ, ଯାହାକୁ ଏସ୍ଆଇଟି ଟିମ୍ ଦର୍ଶାଇଛି, ସେ ନାବାଳକ ନା ସାବାଳକ, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଅଙ୍ଗ ତସ୍କରୀର କଥା ମଧ୍ୟ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିଥିଲା। କାହିଁକି ପରୀକୁ ହତ୍ୟା କରାଗଲା, କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ୟା ପଛରେ ରାକେଟ୍ କାମ କରୁଛି ନା ନାହିଁ, ଅଙ୍ଗ ତସ୍କରୀ ୟା ପଛରେ ରହିଛି ନା ନାହିଁ, ଏଭଳି ଅନେକ ଦିଗ ଯେତେବେଳେ ସାମ୍ନାକୁ ଆସିଥିଲା, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ସରୋଜ ସେଠୀକୁ ଅଭିଯୁକ୍ତ ବୋଲି ଏସ୍ଆଇଟି ଦର୍ଶାଇଛି ଯେ ପ୍ରକୃତରେ ଷ୍ଟାଟସ୍ ରିପୋର୍ଟରେ କ'ଣ ଉଲ୍ଲେଖ କରୁଛି, ତମାମ ରିପୋର୍ଟ କିଭଳି ଭାବରେ ପରୀକୁ କିଡନାପ୍ କରାଯାଇଥିଲା, ପରୀକୁ ହତ୍ୟା କରାଯାଇଥିଲା, ପଛରେ କ'ଣ କାରଣ ଥିଲା, କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ୟା ପଛରେ ଅଙ୍ଗ ତସ୍କରୀ ରହିଛି ନା ନାହିଁ, ବିଭିନ୍ନ ରାଜନୈତିକ ବିରୋଧୀ ରାଜନୈତିକ ଦଳ ତରଫରୁ ଯେଉଁ ପ୍ରସଙ୍ଗ ଉତ୍ଥାପନ କରାଯାଉଥିଲା, ପ୍ରକୃତରେ ସେ ପ୍ରସଙ୍ଗ ଷ୍ଟାଟସ୍ ରିପୋର୍ଟରେ ରହୁଛି ନା ନାହିଁ, ସେ ଦିଗ ଗୁଡ଼ିକ ଷ୍ଟାଟସ୍ ରିପୋର୍ଟରେ ରହୁଛି ନା ନାହିଁ, ଏ ତମାମ ପ୍ରସଙ୍ଗକୁ ନଜର ରଖିଛି ନ୍ୟୁଜ୍ 6 ଓଡ଼ିଆ। ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବ, ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ, କ'ଣ ନିର୍ଯାସ ଆସୁଛି, କ'ଣ ରାୟ ଦେଉଛନ୍ତି କୋର୍ଟ, କିଭଳି ଭାବରେ ଶୁଣାଣି ହେଉଛି, କେଉଁ ଦିଗକୁ ଉତ୍ଥାପନ କରିଛି, କେଉଁ ଦିଗକୁ ମୁଖ୍ୟ ବିନ୍ଦୁ କରୁଛି, ଫୋକସ୍ କରୁଛି ଏସ୍ଆଇଟି ଟିମ୍, ଷ୍ଟାଟସ୍ ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଉଛି, ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।